ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଲାଗିବ, ବହୁତ ବିନ୍ଦାସ ହେଇଥିବେ। ପ୍ରତ୍ୟେକ ଦିନ ତ ଆପଣମାନଙ୍କୁ କହୁଛି, ଏ ଭିଡ଼ିଓରେ ବି ଆପଣମାନଙ୍କୁ କହିବି କି ମୋ ଚ୍ୟାନେଲକୁ ଯେତେ ଶୀଘ୍ର ପାରୁଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଗାଁ ମାନଙ୍କରେ ସବୁ ଦୋଳ ଯାତ୍ରା ହେବଣି ନା? ଯେଉଁ ଯେଉଁ ଗାଁରେ ସବୁ ଯାତ୍ରା ଥିବ, କାହାର ପଞ୍ଚ ଦୋଳ, କାହାର ଛଅ ଦୋଳ, କାହାର ସପ୍ତମ ଦୋଳ, ସବୁ ଦୋଳ ଯାତ୍ରା ହେଇସାରିବଣି। ବଟ୍ ଆମର ଏଇଠି ହେଇନି, ଆମର ହବ, ଯେଉଁଟାକି ବୁଧବାର ଆଉ ଗୁରୁବାର ଦୋଳ ଯାତ୍ରା ହବ, ଆସନ୍ତା ବୁଧବାର ଗୁରୁବାର। ଆଜି ତ ହେଉଛି ଶୁକ୍ରବାର, ରିସେଣ୍ଟ ଏବେ କାଲି ଯାଇଛି ଗୁରୁବାର। ତ ନେକ୍ସଟ ବୁଧବାର ଗୁରୁବାରକୁ ଆମର ହବ ଦୋଳଯାତ୍ରା। ତ ଯେଉଁମାନଙ୍କ ଗାଁ ମାନଙ୍କରେ ସବୁ ଦୋଳଯାତ୍ରା ହେଇସାରିଲାଣି, ସେମାନେ ତ ଅଲରେଡ଼ି ଏନ୍ଜୟ କରିସାରିବେଣି, ଆଉ ଯେଉଁମାନଙ୍କର ହେଇନି ହବ, ସେମାନେ ବି ଏନ୍ଜୟ କରିନିଅନ୍ତୁ। ଆମର ଆଜି ପଖାଳ ଭାତ ଆଉ ଏଇଠି କ୍ଷୀରି ଅଣା ହେଇଛି, ଏଇଠି ଅଣ୍ଡା ଭୁଜିଆ, ଅଣ୍ଡା ଆମଲେଟ୍, ଆଉ ସେଇଠି ହେଉଛି ବନ୍ଧାକୋବି ଭଜା। ଖାଇ ବସିବୁ ଆମେ। ମୋ ଝିଅର ଛତୁଆ ଥୁଆ ହେଇଛି ନ ଖାଇକି। ଏଇପଟେ ଏମିତି ଝରକା ପଟେ ଦେଖି ଦେଖିକା ସବୁ ଖେଳନା ଝରକା ପଟେ ସେପଟକୁ ଫିଙ୍ଗି ଦଉଛି। ନା ଲୋ ଶ୍ରୀ ମାମୁନୁ, ଏଇଟା ନା କୋଉଟା? ସେପଟେ କାହିଁ ଖେଳନା ଫିଙ୍ଗିଲୁ? କାହିଁକି ଫିଙ୍ଗିଲୁ? ତୁ ଏଠି ଥା, ମୁଁ ଯାଉଛି ଖେଳନା ଆଣିକି ଆସିବି, ହେଲା? Bye bye, bye bye. କେତେ ଖେଳନା ଏପଟେ ପକେଇ ସାରିଲାଣି। ପେଙ୍ଗୁଇନ ପଡିଛି ଏଠି ଗୋଟେ ଗ୍ରୀନ କଲର, ତା ବଲ ଫାଳେ ଆଉ ଫାଳେ ସେଇ ତଳେ ପକେଇଛି। କିଏ ପକେଇଛି ଏଗୁଡା? ଆଁ, କି ହସ, କିଏ ପକେଇଛି? ନା ତୋର ଏପଟେ ଏମିତି ପକାନ୍ତି? ଆଁ, ଧରିକି ପଳେଇଲା। ପକାନ୍ତି ଏମିତି? କିଏ ପକେଇଛି ସେଟା? ଥୋଇକି ଆ, ଥୋଇକି ଆସେ କହିଲେ ଦେଖେ, ପୁଣି ପକେଇ ଦଉଛି। ନେ, ଥୋଇକି ଆସେ। ଆଉ ଝରକା ଖୋଲିବିନି ନହେଲେ। ଥୋଇକି ଆସେ, ସେଠି ଥୋଇକି ଆସେ। ବସି ପଇଲା। ଏ ବଲର ଫାଳେ ଆହୁରି ଗାଈ ଏ ସବୁ ପକେଇଥିଲା, ଯାଇକି ଏବେ ଆଣିଲି। କିଏ କାନ୍ଦୁଛି? କାନ୍ଦୁଛି କିଏ? ଏରା ପକେଇଥିଲା କିଏ? ସେପଟେ କିଏ ଫିଙ୍ଗିଥିଲା? ଗାଈ କିଏ ପକେଇଥିଲା? ଗାଈର ଗୋଟେ ଗୋଡ ନାହିଁ। ପୁଣି କେମିତି ପକଉଛି ଦେଖ। ଏମିତି ପକାନ୍ତି ନା? ସେ କେମିତି ଏଇ ପେଙ୍ଗୁଇନଟା ଆହୁରି ଝରକାରେ ପକେଇ ଦେଇଛି। ମୁଁ ଦେଇକିନା ଝରକା ଦଉ ଦଉ ପକେଇ ଦେଇଛି। ଏମିତି ସବୁ ଖେଳନା ପକେଇ ଦଉଛି ଝରକା ବାଟେ। ତମେ ଧରିକି ପଳେଇଛ ଛୁରୀ ପଟ, ମୁଁ ଖୋଜୁଛି କାଟିବାକୁ। ଯା, ତୋରି ମା ପାଖରେ ବସ, ଆମେ କାଟିବା। ଏଇ ଯେ ମା ପାଖରେ ବସ। କେମିତି ପଳାଉଛି। ଭୋଜି ଷ୍ଟାର୍ଟ।
ଆଉ ଗୋଟେ ନେଇ ଦଉଛି ଟିକେ ଆଣେ। ଚାରିଆଡେ କାଦୁଅ। ଆରେ ସିଆଡେ ପୋଛିକି ଆମେ ଦଉନୁ।
ଶିବୁ ମାମାଙ୍କ କାମ ହଉଛି ଡେକ୍ଚିରେ ମାଟି ଲଗେଇବା। ଭଲସେ ଭଲସେ ମାଟି ଲଗେଇ ଦିଅ।
କଖାରୁ କାଟିକି।
ଗାଜର, ଗାଜର।
ମୁଁ ହଉଛି ଫାଷ୍ଟ ସ୍ତ୍ରୀ ଲୋକ ଯିଏ ଆଇଛି ଭୋଜି କାଟିବାକୁ, ଆଉ ସମସ୍ତେ କିଏ ଆସିନାହାନ୍ତି।
ଆଉ ମୁଁ ବି ଆସିଛି।
ଚୋପା ଛାଡ ନା, ଚୋପା ଛାଡ।
ଆଉ ତାଙ୍କ ସ୍ୱାମୀ ଖାଲି ଠିଆ ହେଇ କଥା କହୁଛନ୍ତି, ଆଉ କିଛି ନାହିଁ। ଆଉ ଏଠି ଆମ ଚିକୁଲୁ, ଆଉ ଏଠି ମୋ ବେଟା, ଏଠି ବେଟି, ଆଉ ଏଠି ଚିକୁଲୁ ମା ଚୁଲି ଲଗେଇବେ। ଆଉ ଏଠି ଚିକୁଲୁ ଏଠି ଚପଲ ପିନ୍ଧିକିରି ଅଙ୍କଲଙ୍କର।
ଯା ତ ବାବୁ ଡାକିଲେଣି।
ଆଉ ଏଠି ଟମି ଏଠି ଆସିକି ଶୋଇଛି।
ଆମର ଆଜି ହଉଛି କଲୋନୀର ଫିଷ୍ଟ।
ଡାଲେମା, ଡାଲେମା।
ଆମର କଲୋନୀର ଫିଷ୍ଟ, ମାଛ ଡାଲମା।
ଆଉ ଇଏ ହେଲେ ସୁମନ ଭାଇ, ଗାଜର କାଟୁଛନ୍ତି।
ତାଙ୍କୁ ଆପଣମାନେ କେବେ ଆମ ବ୍ଲଗରେ ଦେଖିନଥିବେ, ସିଏ ହଉଛନ୍ତି ଆମର ନୂଆ ପଡିଶା ଘର।
ଆଜି ଫାର୍ଷ୍ଟ ଟାଇମ ପାଇଁ ଦେଖିଲେ, ଗାଜର କାଟୁଛନ୍ତି। ହାତ କାଟି ହେଇଯିବ, ଧୀରେ ଧୀରେ କାଟ।
ଯାହା ହଉ, ଆମର କଲୋନୀରେ ଗୋଟେ ଭୋଜି ଫୋଜି ହେଇକି ମଜାମସ୍ତି ହଉଛି। ଆଉ
ଆଉ ମୁଁ ବି ପରିବା କାଟିବି ଏଇନା। ଆଉ ବ୍ଲଗ ଆମର ସେତିକିରେ ବି ବନ୍ଦ ହେଇଯିବ।
ଆମେ ମଝିରେ ମଝିରେ କରିକି ଆପଣମାନଙ୍କ ସହିତ ସେୟାର କରିବୁ ଆଉ।
ହଁ, ନେକ୍ସଟ ଭିଡ଼ିଓରେ ଦେଖେଇବୁ ଆଉ।
ଯଦି କଣ ଅଛି ଆଣିକି ପ୍ରଥମେ ଅନ୍ନପୂର୍ଣ୍ଣା ହଉଛନ୍ତି ଆମ ମା। ଚୁଲି ଆରମ୍ଭ କଲେ ଲଗେଇବା। ରୋଷେଇଟା ଆରମ୍ଭ ହୁଏ ଚୁଲିରୁ ନା ମା? ଚୁଲି ନ ଲାଗିଲେ କିଛି ହବନି। ମା ଫାଷ୍ଟ ଆରମ୍ଭ କଲେ, ଚୁଲି ଲଗେଇଲେ।
ଗୋଲିଆ ଗୋଲିଆ ବଡ ଛାତି ନା ଗୋଲିଆ।
ଚାରି କଣିଆ କାଟିବ ନା ଗୋଲିଆ କେମିତି?
ହେଲାନି, ଚାରି ଖଣ୍ଡ କଲେ ମିଳିଯିବ।
ଆଉ ଗୋଟା କର, ବଡ ବଡ ପିସ୍ ଗୋଟା ହବ ନା, ବଡ ବଡ ପିସ୍ କାଟ।
ଏମିତି?
ହୁଁ, ହଁ, ସେଇଠୁ ଆଉ ଗୋଟେ କରିଦିଅ। ଏଇ ମଝିରୁ କରନା, ବଡ ପିସ୍ ହବ, ଫିଟିବନି। ହଁ, ଫିଟିଯିବ ଯଦି ବେଶୀ ଛୋଟ କଲେ କହୁଛ। ତାପରେ ଏତେ
କଦଳୀ ଅଲଗା ଅଲଗା ସବୁ, ନହେଲେ କଳା କରିଦବ।
ଆମର ଫିଷ୍ଟି ଚାଲିଛି।
କି କଣ ହଉଛି? ଖୁସି ଖୁସି କଣ ହଉଛି? ଆ
ବାବା, ତୁ ଭଲ କି ଦେଖ। ପୁରା ତାର ପୁରା ବାବା, ଉପରେ ଟିକେ ଦିଦ।
ରହୁଛ।
ଏଇ ଲୋକ ଜଣକ ଠକ ଲୋକ, ଏବେ ଆସିକି ପହଞ୍ଚନ୍ତି ଆଉ ଲଙ୍କା ଛେଚୁଛନ୍ତି। ଅନେଇକି ଛେଚୁଛ ନା ଆଖି ବୁଜିକି ଛେଚୁଛ ବା? ଆଁ, ଅନେଇକି ଛେଚୁଛ ନା ବୁଜିକି ଆଖି ଛେଚୁଛ? ନହେଲେ ଆଖିରେ ଫୁଟିଯିବ ଯେ, ପଡିଯିବ ଯେ। ଏଇଠି ଡାଲମା ବଇଛି, ଡାଲମା, ଡାଲମା।
ପାଣି ପକେଇଦେଲେ ବହୁତ ଭଲ ଲାଗେ।
ଏଇଠି ଭାତ ରେଡି। ସବୁ ମାଟି ନେଶା ହେଇଛି ଡେକ୍ଚିରେ, କାହିଁକି ନା କଳା ହେଇଯିବ। ଆଉ ସେଠି ଭାତ ବଇଛି, ଡାଲମା। ଏଇ ତାରରେ ବାନ୍ଧିବ। ଖେଳୁଥାନ୍ତା ଭିତରେ ନା କି? ସେ କଡ଼େଇଟାରେ କଣ ବସେଇଛ? ଓହୋ। ମାଛ ବଛା ହେଲା। ଡାଲମାରୁ ଖାଲି ବାମ୍ଫ ବାହାରୁଛି। ତମେ ଚୁଲି ଜାଳାଳି ନା କି?
ଫୁଲ କ୍ୟାପାସିଟି ମାପି ଦେଇଛି।
ଓ, କାହା ହେଲମେଟ ପିନ୍ଧେଇଛ?
ଡରନି।
ଏଠି ପାମ୍ପଡ଼ ଖାଇ ସାରିଲେଣି, ତେଲ ସୁଡୁ ସୁଡୁ ପାମ୍ପଡ଼।
ମତେ ଟିକେ ଦେଖାଅଲା, ମୁଁ ହାଇ କରିନି।
ହାଇ କରିଦିଅ, ହାଇ ହାଇ ହାଇ। ହଁ, ଆ ଆ ଆ ଆ ଦେଖିଲ, ମାଛ ଡାଲମା ଗୁଣ୍ଡ ପଡିଛି ନା, ଜିରା ଗୁଣ୍ଡ ଛୁଙ୍କ ଦିଆହବ। ଆଚ୍ଛା, ରୋଷେଇଆ ମାନେ ରୋଷେଇ କେତେ ବାଟ ଗଲାଣି? ଓହ, କଣ ଧରିକି ଆଇଲେଣି? ମାହାଲା ମାଣ୍ଡା ଆଇସ୍କ୍ରିମ ନା କି? ଢଳିଯିବ, ଢଳିଯିବ ଦେଖିକି।
ଫାଷ୍ଟ ମନା କରିଦେଲା, ମୋ ମନ ଦୁଃଖ ହଉଛି।
ହଁ।
ଏ ଜଗା ଯାଉ ଲଗେଇଲି, ସାଙ୍ଗେ ସାଙ୍ଗେ କାଢିକି ଦେଲା।
କଣ ଫ୍ରିରେ ମିଳିଲା? କଣ କହୁଛନ୍ତି, ଫ୍ରିରେ ମିଳିଲା?
ଖାଇଲୁ, ଏପଟୁ ଷ୍ଟାର୍ଟ କରି।
କଣ କହିଲେ, ଫ୍ରିରେ ମିଳିଲା ଆଇସ୍କ୍ରିମ?
କିଏ?
ଧନ କହିଲେ। ମୁଁ କହିଲେ ତ ଗୋଟେ କିଲୋ ଆଉ ଗୋଟେ ଫ୍ରି ଦେଲା।
ଆଣୁ ଇଆଡ଼େ ଇଆଡ଼େ ନେଇକି ଖାଇବାଟି।
ଚલો, ଅନବକ୍ସିଂ, ଓପନିଂ ହବ, ଓପନିଂ ଆଇସ୍କ୍ରିମ।
ଆହୁରି ଇଏ ହେଇଥାନ୍ତା, କଣ କହିଲୁ, ଫ୍ରିଜରେ ରହିଥାନ୍ତା, ଛାଡ଼।
ମେଲ ହେଲା ଟାଇପର ହେଇଯାଇଛି।
ଚାମୁଚ କାଇଁ?
ଚାମଚ ଆଣି ରେଡି।
ଚାଟି ଦଉଛନ୍ତି ହାତରେ।
ଚାମଚ ରେଡି। ଖାଅ, କିଏ କେତେ ଆଇସ୍କ୍ରିମ ଖାଉଛ ଖାଅ।
ବାପି, ଏଟା ଟିକେ ନେଇ ରଖିଦିଅ।
ଆଗ ଧନକୁ ଦିଅ।
ଧନ ଦେଖୁନ।
ଧନ ଧର।
ଧନ ଆଗ
ଧନକୁ ଦିଅ। ହଁ, ହେଲା ଆଉ।
Ice cream, ice.
ଚାମଚ, ଚାମଚ ସେଇଠି ଅଛି, ସେଇଠି ସେଇଠି ଚାମଚ ବା ସେଇଠି ଅଛି, ସେ ବ୍ଲାକ୍ କଲର ଇଏରେ। ଦହି ବାଇଗଣ, ଦହି ବାଇଗଣ। ହଁ, ଦିଆ ହଉଛି, ରୁହ, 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 ଦିଆ ହଉଛି। ଦାଦାକୁ ଗୋଟେ ନେଇନା ଦେଇଦେଲ। ଦାଦା ସେତେବେଳେ ଆଇସ୍କ୍ରିମ ଆଇସ୍କ୍ରିମ ହଉଛନ୍ତି।
ବାବୁ, ଏଇଟା କିଏ ଆଣିଲା? ସାମ୍ବା ଦେଇନି।
ଦିଅ, ଦେଇଦିଅ ବାବୁଙ୍କୁ। ଧର, ମୁଁ ଚାମଚ ଦଉଛି।
ଆଉ ଦିଟା ଦିଅ, ଭାଉଜ ଖାଇବ, ଭାଉଜ
ନିଅ, ତମର ଗୋଟେ ଚାମଚ ଧର।
ସଲାଟ, ସଲାଟ।
ଆଉ ଗୋଟେ ଦିଅ ଭାଉଜଙ୍କ ପାଇଁ। ନିଅ, ତମ ଦିଅର ଭାଉଜ ଆଇସ୍କ୍ରିମ ଖିଆ ଖୁଇ ହୁଅ। କିଏ କାଇଁ? ନିଅ, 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 ତମ ଆଇସ୍କ୍ରିମ।
ଏଇ ବା, ଏଇଥିରେ ଖାଉନି।
ଖାଅ, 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 କିଏ କେତେ ଖାଉଛ ଖାଅ।
ଚାମୁଚି ତ।
ଭାଇ, ସେଠି ଚାମଚା, ଏଠି ଚାମଚା, ଏଠି ଚାମଚା ନିଅ। ବାପି, ଧର ଧର। ଭାଉଜ, ଭାଉଜ ଖାଉଛନ୍ତି ସିଆଡେ। କାହାକୁ ଆଜ୍ଞା? କଣଟେ ଛଣା? କଣ ହେଲା? ଛଣା ଚଟୁ ଦଉଛି, ରୁହ ଟିକେ।
ଭାତ
ନିଅ ଏଇଟା। ଯାଅ, ଯାଉଛି, ନିଅ, ନିଅ, ନିଅ ବାବୁ। ଜାଣିପାରିବେନି ନା। ଆଜ୍ଞା, ଆଇସ୍କ୍ରିମ ଖାଉଛି, ଆଇସ୍କ୍ରିମ ଖାଉଛି। କଣଟା? ଆସି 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 ଆସି। ହଁ, ସେ ଦିଅର ଭାଉଜ ଖାଉଛନ୍ତି ବା। ଏଇ ଚିକୁଲ ମାମା, ଯାଅ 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 ଯାଅ, ଶିବୁ ମାମାକୁ ଦିଅ। କିଏ? ତମି? ଓହୋ, କୋଉଠି ପକେଇଲା?
କଣ ପୁରା?
ଗିଳ ଗିଳ।
ଚାମଚ କୋଉଠି?
ସେଇ ବା ପଡିଛି।
ଡାକିଲ।
ମୁଁ ଆଇସ୍କ୍ରିମ। ଏଠି ପାମ୍ପଡ଼ ଛଣା ଚାଲିଛି।
ମିତାଲି ଆସୁନ, ଏଠି ଟିକେ ନିଆ ଆସ, କାହିଁକି?
ଜମା ବସିନି, ଟିକେ ବୁଲେଇକି ଆଣିବି।
ଦେଖ ଦେଖ, ସାମ୍ବା କେମିତି ଖାଇଦଉଛନ୍ତି। ଆଲୋ, କର୍ମଚାରୀ କହିଦେଲେ ତମକୁ।
ଗୁଡୁ ଗୁଡୁ, I ପୁଆ, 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 ଆଣେ ଧନ, ଆଉ ଟିକେ।
ଇଏ କହନ୍ତି ଆଣ୍ଟି ମୋ ପାଇଁ ସକାଳୁ ରଖିବ।
ହଁ, ସେ ରହିବ ଆଗ।
ଆମେ ପକେଇଦେବୁ।
ପାମ୍ପଡ଼ ଖାଇଲ, ତାପରେ ପୁଣି ଆଇସ୍କ୍ରିମ ଖାଇଲ।
ଭିଡିଓ ରେକର୍ଡିଂ ହବ।
ଭୋଜିର ଫାଷ୍ଟ ଜେଣ୍ଟସ।
ହାଣ୍ଡିଟା ସେଇଠି ରଖ।
ତାପରେ ଲେଡିଜ।
ବହୁତ ଖାଉ।
ସମସ୍ତେ ମୋ ପୁତି ପୁତି। ଆଉ ମାଛ ଡାଲମା, ଏ ମାଛ ଆଖି ନା।
ଏଇଠି ଦଉନ।
ଢାଳ। ତାହେଲେ ଫାଇନାଲ ବୁଧବାର ଦିନ ସାମ୍ବା ଦେବେ ଚିଙ୍ଗୁଡି ଡାଲମା। ସାମ୍ବା, ଚିଙ୍ଗୁଡି ଡାଲମା ଦବଟି? ଅନଉଛ କଣ ବା? ଲୋକ ଦେଖିଲେ ଡରିଯିବେ ତମ ଜାଣିବେ।
ଡାଲମା, ଡାଲମା।
ଆଁ?
ଭାଇଟାକୁ ଦରକାର ନାହିଁ।
ଆଙ୍କୁ ଦଉନ, ଆଙ୍କୁ ଦିଅ।
ମନା କଲେ ପା। ଆମ ସ୍ୱାମୀ ବୋଲି ଖାଲି ଢାଳିବୁ ନା କଣ? ମନା କରୁଥିଲ ବି। ଆଉ ମନା କରୁଛନ୍ତି ଯଦି କାହିଁ ତାଙ୍କୁ ବାଡେଇକି ଦେବି?
ନଷ୍ଟ ହେଇଯିବ ନା।
ଦେବି ତମକୁ? ତାକୁ କହିଲେ ଆଉ ଟିକେ ପଛରେ ଖାଇବେ ବୋଲି, ସେଥିପାଇଁ ଟିକେ ଟିକେ ଖାଉଛନ୍ତି।
ଅଧ ରାତିରେ।
ଲଙ୍କା, ଲଙ୍କା, ଲଙ୍କା। ଆଉ ଖଟାଟା?
ଆଉ ତାଙ୍କ ବାବୁ କୁଆଡେ ଗଲେ?
ସେ ଆସିନାହାନ୍ତି ବା। ଆସିନାହାନ୍ତି, ତାଙ୍କ ପାଇଁ ଥୁଆ ହେଇଯାଇଛି।
ତାଙ୍କ ଜିମା ଦେଇଦିଅ, ସେ ତାଙ୍କର।
ନା, ଦିଆ ସରିଲାଣି।
ଲଗେଇଥିବୁ, ସେ କାନ୍ଦିଲେ ତୋ ଶୁଣିଥାନ୍ତୁ ଏଠି।
ସିଏ ଗଲେ କଲ୍ କରିଦେ, ସିଏ ଗଲେ କଲ୍ କରିଦେ। ଏ ସାଇଡ୍ ଦିଅ। ମାଛ ଡାଲମା, ଖଟା, ଭାତ, ପାମ୍ପଡ଼। ଚିକୁଲା ମା ଖଟା ଖାନି ତମର ଝିଅ ପେଟ ମିତାଲି। ସେ ଚିକୁଲା ମା କତିରେ ଯୋଉ ହେଇଛନ୍ତି, ତାଙ୍କ ନାଁ ମିତାଲି। ସେଇ ରୁମ ରେ ଆଗ ସୋନାଲି, ସେଇ ରୁମ ରେ ଆଗ ସୋନାଲି ରହୁଥିଲେ। ସୋନାଲି ପରେ ଆଁ? ଦୀପାଲି।
ସେ ହଁ ଜାଣିବ ନା ସେ।
ଓ, ତାଙ୍କ ନାଁ ଦୀପାଲି। ହଁ, ସେ ଦୀପାଲି ବା। ମୁଁ ଯାହା କହିଲି, ଆଗରୁ ସେଇ ରୁମ ରେ ଆଗରୁ ସୋନାଲି ରହୁଥିଲା, ତାପରେ ସୋନାଲି ପରେ ଦୀପାଲି। ଆଉ ବାପି।
ସେ ତରକାରୀରେ ଲୁଣ ପକେଇଦେଲେ ନା ଡାଲମାରେ?
ଡାଲମା, ପାମ୍ପଡ଼, ଖଟା।
ଆଇସ୍କ୍ରିମ ଖାଇଦେଇଛ ଯୋଉ।
ସେଇ ସତ କଥା ନା ନା ଆଗରୁ ଉଠ।
ମାଛଟା ଖାଇ ଦେଇକି କଣ୍ଟାଟାକୁ ପଦାରେ ପକେଇ ଦେଇ ମାଛ ପଡିଛି ଡାଲମାରେ।
2 ଘଣ୍ଟା ତମ ପୁଅକୁ ଦେଇଥିଲି, ସେଇଟା ମୁଁ ଆନା ଖାଇଦେଲି। ସାମ୍ବା ଫାଳେ ଖାଇଦେଲା, ମୁଁ ଫାଳେ ଖାଇଦେଲି।
କଣଟା?
ମାଛ ବିହନ। ଆଉ ସେଇଟା ଗଲା, ତମଟା ଖାଇଦେଇଛନ୍ତି ବୋଲି ମୋଟା ଆଉ ଖାଇଲେନି। ଆଉ ମୁଁ ଦେଲି, ଏଟା ସାମ୍ବା ମୁଁ ଖାଇଲି।
ଖାଇବୁ କିରେ?
ଏ ଭୋଜି ପୁରା ପରଫେକ୍ଟ, ପୁରା ଖାଇ ପିଇ ଘର ଧୁଆ। Bye bye, good night Samba, good night. ସବୁ କାମ କାଲି ସକାଳୁ ଉଠିଲେ ବାସନ ମାଜିବ, ସେଇଥିପାଇଁ ଗୁଡ୍ ନାଇଟ୍ କହିକି ଯାଉଛି।